ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ପ୍ରଶାସନର ରିପୋର୍ଟକୁ ନେଇ ବିବାଦ। ତରବରିଆ ଭାବେ ରିପୋର୍ଟ କରାଯାଇ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ଅଭିଯୋଗ କରିଛି ପରିଚାଳନା କମିଟି। ମହାପ୍ରଭୁଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ତାଲିକା ହୋଇନଥିବା ବେଳେ ଘରୋଇ ବ୍ୟାଙ୍କରେ ଜମା ରହିଛି 500 କୋଟିର କର୍ପସ ଫଣ୍ଡ ଓ 100 କୋଟିର ହୁଣ୍ଡି ଟଙ୍କା, ଯାହାକୁ ନେଇ ବିବାଦ ମୁଣ୍ଡ ଟେକିଥିବା ବେଳେ ଘଟଣାର କରିବାକୁ ଦାବି କରିଛନ୍ତି ସେବାୟତ।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନର ରିପୋର୍ଟକୁ ନେଇ ଏବେ ଦେଖାଦେଇଛି ବିବାଦ। 22ଟି ପ୍ରସ୍ତାବର କାର୍ଯ୍ୟକାରିତାକୁ ନେଇ ହୋଇଥିବା ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି। ଅଗୋଚରରେ ରିପୋର୍ଟ ପ୍ରସ୍ତୁତ ହୋଇଥିବା ବେଳେ ମହାପ୍ରଭୁଙ୍କ କର୍ପସ ଫଣ୍ଡ ଓ ହୁଣ୍ଡି ଅର୍ଥ ଜମାରାଶିକୁ ନେଇ ମୁଣ୍ଡ ଟେକିଛି ବିବାଦ। କାହା ସ୍ୱାର୍ଥରେ ଶ୍ରୀମନ୍ଦିର ପ୍ରଶାସନ 500 କୋଟିର କର୍ପସ ଫଣ୍ଡ ଓ 100 କୋଟିର ହୁଣ୍ଡି ଅର୍ଥକୁ ଜାତୀୟ ବ୍ୟାଙ୍କରେ ରଖିବା ବଦଳରେ ଘରୋଇ ବ୍ୟାଙ୍କରେ ଜମା ରଖିଛି, ତାକୁ ନେଇ ଚାଲିଛି ତନାଘନା। ସେପଟେ ପରିଚାଳନା କମିଟି ସଦସ୍ୟଙ୍କ କହିବା କଥା, ଏକତରଫା ଭାବେ ରିପୋର୍ଟ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ପ୍ରଶାସନ, ଯାହା ସୁପ୍ରିମକୋର୍ଟରେ ଧରାପଡ଼ିଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ସୁପ୍ରିମକୋର୍ଟଙ୍କୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରନ୍ତୁ ବୋଲି ପରାମର୍ଶ ଦେଇଛି ପରିଚାଳନା କମିଟି।
ଅତିଶୀଘ୍ର ଶ୍ରୀମନ୍ଦିର ପ୍ରଶାସନ ତାଙ୍କର ଯେଉଁ ବିଭିନ୍ନ ସବ୍ କମିଟିର ସମସ୍ତ ରିପୋର୍ଟ ପାରାୱାଇଜ୍ କରି, ଆନେକ୍ସର କରି ଡିଟେଲ୍ସ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଦେବା ଉଚିତ।
ତ ମୁଖ୍ୟ ପ୍ରଶାସକ ଆଉ କଲେକ୍ଟର ସାର୍ଙ୍କ ଅବଦାନରେ ସେଇଟା ଚାଲିଛି, କିନ୍ତୁ ସେଇଟା ସେ ଦେବା କଥା କାହିଁକି ଦେଇନାହାନ୍ତି, କ'ଣ ଅସୁବିଧା ଥିବ। ନେକ୍ସଟ ଆଉ 4 ସପ୍ତାହ ଯେଉଁ ସମୟ ମଗାଯାଇଛି, ସେ 4 ସପ୍ତାହରେ ଦେଇପାରନ୍ତି।
ସେପଟେ ମହାପ୍ରଭୁଙ୍କ ସମ୍ପତ୍ତିର ସୁରକ୍ଷା କରିବା ସରକାରଙ୍କ ଦାୟିତ୍ୱ। ତେଣୁ ଶ୍ରୀମନ୍ଦିରର କର୍ପସ ଫଣ୍ଡ କାହିଁକି ଘରୋଇ ବ୍ୟାଙ୍କରେ ଜମା ରହିଛି, ତାର ତଦନ୍ତ ହେବା ଦରକାର। ସେହିପରି ସୁପ୍ରିମକୋର୍ଟଙ୍କ 22ଟି ପ୍ରସ୍ତାବରେ ସ୍ଥାୟୀ ଶ୍ରୀମନ୍ଦିର ପ୍ରଶାସକ ନିଯୁକ୍ତି ହୋଇନଥିବାରୁ ଅନେକ ସମୟରେ ବିଭ୍ରାଟ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଏ ପ୍ରସଙ୍ଗରେ ଗଜପତି ମହାରାଜ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ହସ୍ତକ୍ଷେପର ଆବଶ୍ୟକତା ଥିବା କହିଛନ୍ତି ବରିଷ୍ଠ ସେବାୟତ।
ନିଶ୍ଚିତ ଭାବରେ ୟା ପରେ ତର୍ଜମା ହେବ, ନିଶ୍ଚିତ ଭାବରେ ଆଲୋଚନା ହେବ। ୟା ପରେ ନିଶ୍ଚିତ ଭାବରେ ଆମେ ବି ସୁପ୍ରିମକୋର୍ଟ ପାଖରେ ଯାଇ ପହଞ୍ଚିବୁ ଆଗାମୀ ଯେଉଁ ଡେଟ୍ ରହିଛି। ତେଣୁକରି ଏଇ ସବୁ ଦୁର୍ନୀତି ଏମାନଙ୍କ ପ୍ରଶାସନିକ ଅଧିକାର ଯାହା ଅଛି, ନିଶ୍ଚିତ ଭାବରେ କ'ଣ ପାଇଁ ସେ ପଇସା ପରିଚାଳନା କମିଟିର ଆଲୋଚନା ନ ହୋଇ କେଉଁଭଳି ଭାବରେ ଯାଇ ପହଞ୍ଚିଲା।
ଶ୍ରୀ ଜଗନ୍ନାଥଙ୍କର ଯେତେ ପାଣ୍ଠି ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି ଅଛି, ତାର ସୁରକ୍ଷା ହେବା ଦରକାର ଏବଂ ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ଦରକାର। ସରକାରର ଯେଉଁ ବିଭାଗ ୟାକୁ ସମ୍ପୃକ୍ତ ଅଛି, ସେ ବିଭାଗ ମଧ୍ୟ ଏ ବିଷୟରେ ସମସ୍ତ ଖବର ପ୍ରାମାଣିକ ରୂପରେ ଉପସ୍ଥାପନ କରିବା କଥା।
ଶ୍ରୀମନ୍ଦିର ସଂସ୍କାର ନେଇ 4 ସପ୍ତାହ ପରେ ସୁପ୍ରିମକୋର୍ଟରେ ରହିଛି ଶୁଣାଣି ଏବଂ 2 ସପ୍ତାହ ଭିତରେ ପ୍ରସ୍ତୁତ ହେବ ରିପୋର୍ଟ। ତେବେ ଅସମ୍ପୂର୍ଣ୍ଣ ରିପୋର୍ଟକୁ ନେଇ ହଟହଟା ହୋଇଥିବା ଶ୍ରୀମନ୍ଦିର ପ୍ରଶାସନ ଏବେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ପାଇଁ କେତେ ଯତ୍ନବାନ ହେବ, ତା ଉପରେ ରହିଛି ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।